ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ବିନା ଦୀପା ଓଡ଼ିଆ ବ୍ଲଗ୍କୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ଆଜି ହେଉଛି ବୁଧେଇ ଓଷା। ବୁଧେଇ ଓଷାର ପ୍ରଥମ ପାଳି ନୁହଁ ଯେ? ହଁ, ବୁଧେଇ ଓଷା ଆଜିଠୁ ଆରମ୍ଭ ହେଲା। ଆଉ ଆମ ବୋଉ ବୁଧେଇ ଓଷା କରନ୍ତି, ଆମେ କେହି କରୁନି, ଆମ ବୋଉ କରନ୍ତି। ଆଉ ଆମ ବୋଉ କରୁଛନ୍ତି, ସେଇଥିପାଇଁ ଆମେ କରୁନୁ। ବୋଉ ମନା କରନ୍ତି ଆମକୁ, ନାଇଁ କର ବୋଲି। ଆଉ ସେ ବୋଉ ତାଙ୍କର କରୁଛନ୍ତି। ବୋଉଙ୍କ ପାଇଁ ପରଟା ହେବ, ପରଟା ଆଉ କ'ଣ ହେବ। ଆଉ ଆମ ପାଇଁ ଅରୁଆ ଭାତ। ଆଜି ଯେହେତୁ ସଂକ୍ରାନ୍ତି, ଅରୁଆ ଭାତ, ଡାଲମା, ଖଟା କରାହେବ। ଆଉ କ'ଣ, ଚାଲନ୍ତୁ ପରିବା କାଟିଦେବା, ଜଲ୍ଦି ଜଲ୍ଦି ବସେଇଦେବା ଡାଲମା। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଏଇଠି ଦୀପା, ଏଇଠି ମୁଁ, ଏଇଠି ଆମ ଭଜା ବସିଛି। କ'ଣ ପୋଟଳ, କାଙ୍କଡ଼ ଆଉ ଭେଣ୍ଡି ଭଜା ହେବ। ଏପଟେ ଆମ ଡାଲମା ହେଇ ଆସିଲାଣି। ଆଉ ଚା ବସିଛି, ବାବା ବୋଉ ଚା ପିଇବେ ଟିକେ। ଆଉ ସେ ଚା କରୁଛି, ଦୀପା ଆମର ଚା କରୁଛି। ଭାତ ବି ଆମର ହେଇସାରିଲାଣି। ଆଉ କ'ଣ, ଆଉ କିଛି ନୁହଁ। ଚାଲନ୍ତୁ ବେଗି ବେଗି କରିବା, ଖାଇବା। ଆଉ ଏବେ ଟାଇମ୍ କେତେଟା ଯେ? ଟାଇମ୍ କେତେଟା? 1:30, 1:27, 1:27। ଆପଣ କହିବେ ସବୁବେଳେ ଆମର କ'ଣ ଲେଟ୍? ଆମର ସବୁବେଳେ ଲେଟ୍ ହିଁ ରୋଷେଇ। ଆମର କେଉଁଦିନ
ରୋଷେଇ ଖାଇବା ଲେଟ୍।
ହଁ, ଖାଇବା ତ ଆମର 3ଟା ହେଇଯାଉଛି। ଖାଇବା 3ଟା, ରୋଷେଇ ବି 1:30 ଭିତରେ, ଗୋଟେ ଭିତରେ, 1, 1:30 ଭିତରେ ସରିଯିବ। କେହି ଖାଇବେନି, ଆମର କେହି ଖାଇବେନି। ଯେତେ ଶୀଘ୍ର ରୋଷେଇ କଲେ ବି ଆମର 2ଟା 3ଟା ହେବ। ଆଉ କାହିଁ ଶୀଘ୍ର ରୋଷେଇ କରିବୁ? ଆଉ ଆଜି ବି କାମ ଥିଲା ଟିକେ, ଘର ଦ୍ୱାର ସବୁ ଧୁଆଧୁଇ ହେଉଥିଲା। କ'ଣ ପାଇଁ ଧୁଆଧୁଇ ହେଉଥିଲା କାଲି ଜାଣିବେ। ଆଉ ଏଇଠି ମୋ ଝିଅ
କାଲି ଜନ୍ମାଷ୍ଟମୀ।
ଆମ ଝିଅ କାଲି ରାଧା ହେବ ନା ମାମା? ଆଉ ଗୋଟେ ଛୁଆ ମୋର କାନ୍ଦୁଛି, ମୋ ପୁଚି କାନ୍ଦୁଛି, ମୋ ପୁଚି କାନ୍ଦୁଛି। ଆଉ ହେଲା କାଲି ଜାଣିବେ, କାଲି ଆଜି କ'ଣ ପାଇଁ ଘର ଧୁଆ ଧୁଇ ହେଲା, କାଲି ଜାଣିବେ ସବୁ। ଆଉ ଏ ଧନ, ଟିକେ ହାଇ କରିଦେ, ଧନ ଟିକେ ହାଇ କରିଦେ, ହାଇ କରିଦେ। ମୋ ଝିଅକୁ ନିନୁ ନିନୁ ଲାଗିଲାଣି, ତାକୁ ନିଦ ଲାଗିଲାଣି। ଆଉ ପୋଟଳ ଆଉ କାଙ୍କଡ଼ ଭାଜି, ଟିକେ ଆଗ ଭାଜିଦେଲେ ତାପରେ ସିଏ ଭେଣ୍ଡି ପକେଇଲେ ଶୀଘ୍ର ହେଇଯିବ, ନହେଲେ ହେବନି ଭଲ। ମୋତେ ଟିକେ ଚା ଦଉ। ଟିକେ ଟିକେ।
ନାହିଁ ନାହିଁ ନାହିଁ, ହେଲା।
ଟିକେ।
ଟିକେ ଟିକେ କିଛି ହବ।
ଦେ। ଆଉ ମୁଁ ଟିକେ ଚା ପିଇଦେବି ଆଉ। ବର୍ଷା ଆସିଲାଣି। ଧନ ଟିକେ ହାଇ ଟିକେ ଟିକେ, ପ୍ଲିଜ ପ୍ଲିଜ ପ୍ଲିଜ, ଟିକେ ଟିକେ ପ୍ଲିଜ, ହାଇ ହାଇ।
ହାତ ହାତ।
ଫାଇନ୍ କିସ୍, ଗୋଟେ ଫାଇନ୍ କିସ୍।
ହାତ ହାତ, ହାଇ ଏମିତି ହାଇ।
ଫାଇନ୍ କିସ୍। ହାଇ।
ଗୋଟେ ପା ଦେ, ପା ଦେ।
ପା ଦେ। ହଁ, ଆଉ ଇଆଡ଼େ ଆମର ବର୍ଷା ଜୋର ଆସିଲାଣି। ଆପଣଙ୍କ ଆଡ଼େ ସିଆଡ଼େ କେମିତି ବର୍ଷା କମିଛି ନା କ'ଣ ହେଇଛି? ଆଉ ମୁଣ୍ଡଳିରେ ଏତେ ପାଣି, ଲୋକ ଭିଡ଼ ପ୍ରବଳ ହେଉଛନ୍ତି ଦେଖିବା ପାଇଁ। ମୁଁ ଦୀପାକୁ କହିଲି, ଝିଅ ବାହାରେ, ଆମେ ଯିବା ଟିକେ ଦେଖିକିନା ଆସିବା। ଇଏ କିଛି ଶୁଣୁନି ପିଲାଟା। ଆଉ କ'ଣ କରିବୁ, ଯାଇପାରୁନୁ। ଲୋକ ବନ୍ୟାରେ ଭାସି ଯାଉଛନ୍ତି, ବାକି ଆମେ ପାଣିର ମଜା ଉଠେଇବା ପାଇଁ ଯାଉଛୁ, ସେଇଟା ଭୁଲ। ବାକି ଭଲ ଲାଗୁଛି ଟିକେ ଦେଖିଯିବା ପାଇଁ ବୋଲି ଆମେ ବାହାରିଥିଲୁ। ତ ବର୍ଷା ତ ଆସିଲାଣି, କ'ଣ ଯିବୁ, ଯିବୁନି ବୋଧେ?
ଯିବା କିଲୋ ଭାଇ ଜାଣିଛୁ।
ତତେ ପଚାରୁଛି, ତୁ ଜାଣିଥିବୁ, ଚୁବୁଲା ଜାଣିଥିବେ।
ତମ
ଆଉ ମୁଁ ଦେଖି ପଚାରେ ଆଙ୍କୁ, ଇଏ ହଁ ହାଁ କରିବେ। ଆମେ ଚାଲିଲୁ ମୁଣ୍ଡଳି ବ୍ରିଜ୍। ଆଉ ଚାଲନ୍ତୁ, ଦେଖାଉଛି ଆଗକୁ କ'ଣ ହେଉଛି। ହଁ, କହୁଥିଲି ଘର କ'ଣ ପାଇଁ ଧୁଆ ହେଇଛି, କାଲି ସକାଳେ ଜାଣିବେ। କାଲି ସକାଳେ ଓଳାଟ କରିନଥାନ୍ତେ ଭିଡ଼ିଓ ଦେଖିବା ପାଇଁ। ଆମ ଡାଲମା ଫୁଟିକି ହେଲାଣି, ଫୁଟା ସରିଲାଣି। ଏଇଟା ଆମ ଭାତ, ଏଠି ଆମ ଭଜା ବସି, ଭଜା ବି ସରିଲାଣି। ଭଜା ବି ସରିଲାଣି। ଯାଉଛି ମୁଁ ଛୁଆମାନଙ୍କୁ ଖୁଆଇବି। ଆଉ ଯିଏ ଖାଇବ ଆମ ସାଙ୍ଗରେ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ବାପ ଝିଅ ମୋତେ ବ୍ଲଗ୍ସଟାକୁ ଏଣ୍ଡ କରିବାକୁ ବି ଦେଉନାହାନ୍ତି। ଆଉ ଇଆଡ଼େ ଖାଲି ଇଆଡ଼ୁ ସିଆଡ଼ୁ ବେକାରିଆ କଥା ଗୁଡ଼ାକ ସବୁ କହୁଛନ୍ତି। ଆଉ ଝିଅ ଆଜି ପାଠ ହୋମୱାର୍କ କରିନି, ଆଜି ଭଲରେ ଛେଚା ଖାଇବ। ମୁଁ ତ ଚାହୁଁଛି ଭଲରେ ଛେଚା ଖାଉ ସିଏ, କାହିଁକି ପାଠ କରିନି। ଆଉ ତାଙ୍କ ଟ୍ୟୁସନ୍କୁ ମୁଁ ଫୋନ୍ କରିଦେବି, ରନିକୁ ଫୋନ୍ କରିଦେବି। ରନିକୁ ଫୋନ୍ କରିଦେଇକି ତାକୁ ଭଲସେ ଯେ କୁଟା ଖୋଇବି। ତାପରେ ଆଉ କ'ଣ ଆଉ ଏଠି ଇଏ ଶୋଇଛନ୍ତି। ଆମ ଝିଅ, ସାନ ଝିଅ ଦୀପା ରୁମ୍ରେ ବସିଛି, ତା ପାପା ପାଖରେ ବସିଛି।
ହଁ, ଆଉ କଣ?
ହଁ, ଆଉ କଣ? ଆଉ କଣ? ରହ ଲେଖା।
ଆସିକି ଦାନ୍ତ।